ପବିତ୍ର ଭକ୍ତିପୂର୍ଣ୍ଣ ଶବ୍ଦ ହେଉଛି ହରିନାମ। ଯେଉଁଠାରେ ହରିନାମ ସଂକୀର୍ତ୍ତନ ହୁଏ, ସେହି ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ ଏବେ ଦେଖାଯାଉଛି ମହିଳାମାନେ ସଂକୀର୍ତ୍ତନ ଦଳ ଗଢ଼ି ହରିନାମ ସଂକୀର୍ତ୍ତନ ଶବ୍ଦକୁ ଅପଭ୍ରଂଶ କରିବା ସହିତ ଆଧୁନିକ ବାଦ୍ୟର ତାଳରେ ଅଣ୍ଟା ହଲେଇ ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍ତି। କାହୁଁ କେତେ କାଳରୁ ହରିନାମ ସଂକୀର୍ତ୍ତନ ହେଉଥିବା ବେଳେ ଖୋଳ, ଖଞ୍ଜଣି, ଗିନି ବଜାଇ ହରିନାମ ଧରିଥାନ୍ତି ସଂକୀର୍ତ୍ତନ ଦଳ। କିନ୍ତୁ ଏବେ ଆଧୁନିକ ଯୁଗର ମଣିଷମାନେ ଏହାକୁ ମନୋରଞ୍ଜନର ମାଧ୍ୟମ ସଜାଇ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଏବେ ଦେଖିବାକୁ ମିଳୁଛି, ହରିନାମ ଭଳି ପବିତ୍ର ଭକ୍ତିକୁ ପଛରେ ପକାଇ ମହିଳା ଓ ଯୁବତୀମାନେ ଅଣ୍ଟା ମଲକା ନାଚ ନାଚୁଛନ୍ତି, ସେ ପୁଣି ଆଧୁନିକ ବାଦ୍ୟଯନ୍ତ୍ରର ସ୍ୱରରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଖୋଳ, ଖଞ୍ଜଣି, ଗିନିକୁ ଛାଡ଼ି ଆଧୁନିକ ବାଦ୍ୟଯନ୍ତ୍ରର ତାଳେ ତାଳେ ହରିନାମ ସଂକୀର୍ତ୍ତନର ମାହାତ୍ମ୍ୟ ଭୁଲି ଯେପରି ରେକର୍ଡ ଡ୍ୟାନ୍ସ କରୁଛନ୍ତି। ପୂର୍ବରୁ କେବଳ ପୁରୁଷ ଲୋକମାନେ ନାମ ସଂକୀର୍ତ୍ତନ କରୁଥିବା ବେଳେ ଏବେ ମନୋରଞ୍ଜନ ପାଇଁ ବିଭିନ୍ନ କମିଟି ମହିଳା ସଂକୀର୍ତ୍ତନ ଦଳକୁ ଡାକି ଉଦଣ୍ଡ ନୃତ୍ୟ କରାଉଛନ୍ତି, ଯେଉଁମାନେ କି ହରିନାମ ଭଳି ପବିତ୍ର ଭକ୍ତିମୟ ଶବ୍ଦକୁ କୁହାଯାଇପାରେ ଅପଭ୍ରଂଶ କରୁଛନ୍ତି। ତେବେ ଏହା କେତେ ଦୂର ଗ୍ରହଣୀୟ, ଆପଣମାନେ ନିଶ୍ଚୟ ମତାମତ ରଖିବେ।
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଗୋଟେ ସଂକୀର୍ତ୍ତନ ଥିଲା, ପୂର୍ବର ସଂକୀର୍ତ୍ତନ, 10 ବର୍ଷ 20 ବର୍ଷ ପୂର୍ବର ସଂକୀର୍ତ୍ତନ ଆଉ ବର୍ତ୍ତମାନର ସଂକୀର୍ତ୍ତନ ବିଷୟରେ ଯଦି ଆପଣ ଆଲୋକପାତ କରିବେ, ତାହେଲେ ଆକାଶ ପାତାଳ ଫରକ ଅଛି। ପୂର୍ବରୁ ଯେଉଁ ସଂକୀର୍ତ୍ତନ ହେଉଥିଲା, ଯେଉଁମାନେ ସଂକୀର୍ତ୍ତନ କରୁଥିଲେ ତାଙ୍କର ସମର୍ପଣ ମନୋଭାବ ଥିଲା, ଭକ୍ତି ଥିଲା, ଡେଡିକେସନ୍ ଥିଲା ଏବଂ ପ୍ରଭୁଙ୍କର ପ୍ରତି ଗୋଟେ ମାନେ ଯେଉଁଟାକି ହୃଦୟରୁ, ଯେଉଁଟା ଅନ୍ତରରୁ ଯେଉଁଟା ବାହାରୁଥିଲା, ଯେଉଁ ଆପଣଙ୍କର ସ୍ପୃହାଟା, ସେଟା ଦେଖିତେ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ସଂକୀର୍ତ୍ତନକୁ ଯିବେ, ଦେଖିବେ ନା ସେଠି ଡେଡିକେସନ୍ ଅଛି, ନା ସେଠି ସମର୍ପଣ ଅଛି, ନା ସେଠି ଭକ୍ତି ଅଛି, କେବଳ ମାତ୍ର ଅଛି ଫ୍ୟାସନ୍ ଏବଂ ରେକର୍ଡ ଡ୍ୟାନ୍ସ ଭଳିଆ ଚାଲିଛି ପ୍ରଭୁଙ୍କର ନାମ, ଯେଉଁଟାରେ ଆପଣଙ୍କର ଭକ୍ତି ଉଦ୍ରେକ ହେବା ଛଡ଼ା ମନ ଆହୁରି ବିଷାକ୍ତ ହେଇଯିବ, ମନ ଆହୁରି ବହୁତ ଖରାପ ହେଇଯିବ। କେବଳ ଯେଉଁମାନେ ଆପଣଙ୍କର ବର୍ତ୍ତମାନ ସଂକୀର୍ତ୍ତନ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏଟା ଗୋଟେ ଜଷ୍ଟ ଫର୍ମାଲିଟି, ବୁଝିଲେ ନା, ଗୋଟେ ଫ୍ୟାସନ୍, ଗୋଟେ ଫର୍ମାଲିଟି, ଆଉ ତା ଛଡ଼ା କିଛି ନାହିଁ। ଯେଉଁମାନେ କରୁଛନ୍ତି ବି ତାଙ୍କର ନିଜସ୍ୱ ଗୋଟେ ନିଜର ନିଜତ୍ୱ ନାହିଁ, ସେମାନେ ଦେଖେଇବା ପାଇଁ କରୁଛନ୍ତି। ଏବଂ ଯେଉଁମାନେ ଯାଉଛନ୍ତି ଭକ୍ତ ହିସାବରେ, ଭକ୍ତି ତାଙ୍କର ସମ୍ୟକ ଟିକେ ବି ନାହିଁ, କିଛି କି ବୋଲି ଗୋଟେ କିଛି ନାହିଁ, କେବଳ ସେମାନେ ଟାଇମ୍ ପାସ୍ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ କହିବି, ଯଦି ପ୍ରକୃତରେ ସଂକୀର୍ତ୍ତନ କରିବା ପାଇଁ ଚାହାନ୍ତି, ପ୍ରକୃତରେ ଭଗବାନଙ୍କୁ ଡାକିବା ପାଇଁ ଚାହାନ୍ତି, ପ୍ରକୃତରେ ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଚାହାନ୍ତି, ତାହେଲେ ପୂର୍ବରୁ ଯେଉଁ ପୁରୁଣା ଆପଣଙ୍କର ଯେଉଁ ସ୍ୱର ଥିଲା, ତାର ସଂଯୋଜନା ଥିଲା ଏବଂ ଶୁଣିଲା ମାନେ ଆପଣଙ୍କୁ ନିଜକୁ ଗୋଟେ ଇମୋସନାଲ ଲାଗୁଥିଲା, ଆପଣ ଭାବ ବିହ୍ୱଳ ହେଇଯାଉଥିଲେ। ଆପଣଙ୍କର ଗୋଟେ ମାନେ ଯେଉଁମାନେ କି କୁହାଯିବ ପେସିମିଷ୍ଟିକ ଲୋକ, ଯେଉଁମାନେ କି କାହାରି ମାନେ ଆପଣଙ୍କର ଭକ୍ତି ନାହିଁ ଯେଉଁମାନେ, ତାଙ୍କର ମଧ୍ୟ ଭକ୍ତି ସୃଷ୍ଟି ହେଉଥିଲା।
ତେବେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ଖୋଳ, ଝାଞ୍ଜ ବ୍ୟବହାର କରାଯାଉଥିଲା, ଏବେ ଆଉ ସେସବୁ ନୁହେଁ। ଏବେ ମାନେ କେସିଓ, ବିଭିନ୍ନ ବୈଦ୍ୟୁତିକ ଯନ୍ତ୍ର ମାଧ୍ୟମରେ କରାଯାଉଛି।
ବର୍ତ୍ତମାନ ଆପଣଙ୍କର ଏଟା ସମ୍ପୂର୍ଣ୍ଣ ଭାବରେ ସଂକୀର୍ତ୍ତନଟା ରେକର୍ଡ ଡ୍ୟାନ୍ସ ହେଇଯାଇଛି ଏବଂ ରେକର୍ଡ ଡ୍ୟାନ୍ସରେ ଯାହା ଯାହା ଯେତେବେଳେ ଆପଣ ଗୋଟେ ଡ୍ୟାନ୍ସ ଦେଖିତେ ଯିବେ, ଦେଖିବେ, ରେକର୍ଡ ଡ୍ୟାନ୍ସ ଯେତେବେଳେ ଆପଣ ଦେଖିତେ ଯିବେ, ଯାହା ଯାହା ସେଠି ମାନେ ନର୍ତ୍ତକ ହଉ କି ନର୍ତ୍ତକୀ ହୁଅନ୍ତୁ, ଯେମିତି ଅଙ୍ଗ ସେମାନେ ଲୋକମାନଙ୍କୁ ଦେଖାଉଛନ୍ତି, ଠିକ୍ ସଂକୀର୍ତ୍ତନରେ ମଧ୍ୟ ସେଇଆ ଚାଲିଛି। ତେଣୁ ସଂକୀର୍ତ୍ତନ ନାମଟା ଜଷ୍ଟ ସଂକୀର୍ତ୍ତନର ନାମଟା ଅଛି, କିନ୍ତୁ ସଂକୀର୍ତ୍ତନର କିଛି ନାହିଁ।
ସଂକୀର୍ତ୍ତନ ତ କିଛି ନାହିଁ ସେଠି।
ତେବେ ଆପଣ ସମାଜକୁ କ'ଣ ଉପଦେଶ ଦେବେ?
ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ କରାଉଛନ୍ତି ଏବଂ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ରଭୁଙ୍କ ପ୍ରତି ଏମିତି ଆଚରଣଟା ଜମା ଠିକ୍ ନାହିଁ। ଯିଏକି ସୃଷ୍ଟିକର୍ତ୍ତା, ଯାହା ସୃଷ୍ଟି ଆଜ ଆମେ ସମସ୍ତେ ଚାଲିଛି, ଚିରା ମାନେ ଆପଣଙ୍କର ସମୁଦାୟ ସୃଷ୍ଟି ଚାଲିଛି, ପୃଥିବୀ ଚାଲିଛି, ଆଉ ତାଙ୍କର ପ୍ରତି ଯଦି ଏଇ ପ୍ରକାର ଆପଣଙ୍କର ମନୋଭାବ ହୁଏ, ତାହେଲେ ମୁଁ ଭାବୁଛି ଏଇଟା ପ୍ରଭୁଙ୍କ ପ୍ରତି ଗୋଟେ କୁଠାରଘାତ ହେଉଛି। ତେଣୁ ଯଦି ଭକ୍ତି ଅଛି ଏବଂ ଭକ୍ତ ଅଛନ୍ତି ଏବଂ ଭକ୍ତି ପାଇଁ ସୃଷ୍ଟିକାରୀ ଲୋକ ଅଛନ୍ତି, ତାହେଲେ ଯେମିତି ହେବା କଥା, ପୂର୍ବରୁ ଯେମିତି ହେଉଥିଲା, ପ୍ରଭୁଙ୍କୁ ଯେମିତି ଡକାଯାଉଥିଲା, ଯଦି ସେଇ ଅନୁସାରେ କରାଯାଏ, ତାହେଲେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଏବଂ ସମାଜରେ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ଯେଉଁ ବାର୍ତ୍ତାଟି କି ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ତାଙ୍କର ମସ୍ତିଷ୍କ ଉପରେ ଗୋଟେ ପଜିଟିଭ ୱେଭ୍ ସୃଷ୍ଟି କରିବ।